ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ନିଜ ପସନ୍ଦର ଆକ୍ଟର ହୁଅନ୍ତୁ କିମ୍ବା ହିରୋ ହିରୋଇନ୍, ସମସ୍ତଙ୍କୁ ଟିଭି ପରଦାରେ କିମ୍ବା ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଦେଖିବାକୁ ପାଇଯାଇଥିବେ। ହେଲେ ଆପଣମାନେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି ସେମାନଙ୍କର ପର୍ସନାଲ ଲାଇଫ୍ ବିଷୟରେ? ରିଏଲ୍ ଲାଇଫ୍ରେ ସେ କାହାକୁ ବିବାହ କରିବେ, ଏମିତିକି ସେ ବର୍ତ୍ତମାନ ସମୟରେ କାହାକୁ ଭଲ ପାଉଛନ୍ତି? ଯଦି ଜାଣିନାହାନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ। ମାତ୍ର 2ରୁ 3 ମିନିଟ୍ର ଭିଡ଼ିଓରୁ ଆପଣମାନେ ସବୁକିଛି ଜାଣିବାକୁ ପାଇଯିବେ। କିନ୍ତୁ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 1 ନମ୍ବରରେ ଆସୁଛନ୍ତି ଅରବିନ୍ଦ ଏବଂ ଜାକ୍ଲିନ୍। ଦର୍ଶକ ବନ୍ଧୁ, ଆପଣମାନେ ଏହି ଯୋଡ଼ିଟିକୁ ଜି ସାର୍ଥକରେ ପ୍ରସାରିତ ହେଉଥିବା ମୋ ଜେଜେମା ସିରିଏଲରେ ଦେଖିବାକୁ ପାଇଯାଇଥିବେ। ରିଲ୍ ଲାଇଫ୍ରୁ ଆରମ୍ଭ କରି ରିଏଲ୍ ଲାଇଫ୍ ପର୍ଯ୍ୟନ୍ତ ଦୁହେଁ ପରସ୍ପରକୁ ଭଲ ପାଇ ବସିଥିଲେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଏହି ଦୁଇ ଜଣ ବିବାହ କରିପାରନ୍ତି। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 2 ନମ୍ବର ଆସୁଛନ୍ତି ସୁମନ, ଯାହାକୁ କି ଆପଣମାନେ ବହୁତ ସାରା ଟିଭି ସିରିଏଲରେ ମଧ୍ୟ ଦେଖିବାକୁ ପାଇଯାଇଥିବେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସୁମନ ମଧ୍ୟ ନିଜର ମନପସନ୍ଦର ନାୟିକାଙ୍କୁ ପାଇଯାଇଛନ୍ତି। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 3 ନମ୍ବର ଆସୁଛନ୍ତି ଶୁଭସ୍ମିତା। ଗତ କିଛି ମାସ ତଳେ ଭୁବନେଶ୍ୱରରେ ଜଣେ ବିଜନେସମ୍ୟାନକୁ ଶୁଭସ୍ମିତା ବିବାହ କରିଛନ୍ତି, କିନ୍ତୁ ତା ପୂର୍ବରୁ ସେ ପରସ୍ପରକୁ ଭଲ ପାଉଥିଲେ। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 4 ନମ୍ବର ଆସୁଛନ୍ତି ରାଜେଶ ଏବଂ ଶ୍ରଦ୍ଧା। ଦର୍ଶକ ବନ୍ଧୁ, ଆପଣମାନେ ଏହି ଯୋଡ଼ିଟିକୁ ସେ ସିରିଏଲ ଜଗତ ହେଉ କିମ୍ବା ଚଳଚ୍ଚିତ୍ର ଜଗତ, ଟିକଟକ୍ରେ ମଧ୍ୟ ଏହି ଯୋଡ଼ିଟିକୁ ବେଶ ଭାଇରାଲ ହେଉଥିବାର ତ ନିଶ୍ଚୟ ଦେଖିଥିବେ। ଏବଂ ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଏହି ଦୁଇ ଜଣଙ୍କ ଚର୍ଚ୍ଚାର ବିଷୟ ଏବଂ ପର୍ସନାଲ ଲାଇଫ୍ ବିଷୟରେ ତ ଜାଣିବାକୁ ପାଇଯାଇଥିବେ। ଏହି ଦୁଇ ଜଣଙ୍କର ନିର୍ବନ୍ଧ ମଧ୍ୟ ସରିସାରିଛି ଏବଂ ଖୁବ୍ ଶୀଘ୍ର ପରସ୍ପରକୁ ବିବାହ କରିବାକୁ ଯାଉଛନ୍ତି। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 5 ନମ୍ବର ଆସୁଛନ୍ତି ସମ୍ଭାବନା। ସମ୍ଭାବନା ପ୍ରଥମ କରି ଓଡ଼ିଆ ଚଳଚ୍ଚିତ୍ରରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ବଲିଉଡ଼ ଜଗତରେ କାମ କରୁଛନ୍ତି। ଏବଂ ଆପଣମାନେ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ରେ ସମ୍ଭାବନାଙ୍କ ବୟଫ୍ରେଣ୍ଡକୁ ଦେଖିବାକୁ ପାଇଯାଇଥିବେ। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ପୂନମ ମିଶ୍ର। ସେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରେମରେ ପଡ଼ିଯାଇଛନ୍ତି। ପୂନମକୁ ତ ଆପଣମାନେ ବହୁତ ସାରା ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ ମଧ୍ୟ ଦେଖିଥିବେ। ଆପଣମାନେ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ରେ ପୂନମଙ୍କର ବୟଫ୍ରେଣ୍ଡକୁ ଦେଖିବାକୁ ପାଇଯାଇଥିବେ। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 7 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ପ୍ରଥମେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବଲିଉଡ଼ ଜଗତରେ ମଧ୍ୟ କାମ କରୁଛନ୍ତି। ଆପଣମାନେ ମଧ୍ୟ ପ୍ରକୃତି ମିଶ୍ରଙ୍କ ବୟଫ୍ରେଣ୍ଡକୁ ଏହି ଭିଡ଼ିଓର ସ୍କ୍ରିନ୍ରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ଏହାପରେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଶେଷରେ 8 ନମ୍ବରରେ ଆସୁଛନ୍ତି ଅଶ୍ୱିନ ଏବଂ ପ୍ରେରଣା। ଏହି ଦୁହେଁ ମଧ୍ୟ ପରସ୍ପରକୁ ଭଲ ପାଉଛନ୍ତି ଏବଂ ଖୁବ୍ ଶୀଘ୍ର ବିବାହ ମଧ୍ୟ କରିପାରନ୍ତି।